ଭିଜିଲାନ୍ସ ଜାଲରେ ଓଏସ୍ ଟପ୍ପର। ଆଜି ଜାଲରେ ୩ ସରକାରୀ ଅଧିକାରୀ ପଡ଼ିଥିବା ବେଳେ ସେମାନଙ୍କ ମଧ୍ୟରେ ଅଛନ୍ତି କିଛି ବଡ଼ ମାଛ। 15,000 ଟଙ୍କା ଲାଞ୍ଚ ନେଲାବେଳେ ଧରାପଡ଼ିଲେ ତହସିଲଦାର। କିସମ ପରିବର୍ତ୍ତନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାମରା ତହସିଲଦାର ଅଶ୍ବିନୀ ପଣ୍ଡା ଓ ତାଙ୍କ ଡ୍ରାଇଭର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋବିନ୍ଦପୁରର ଭିକି ନାୟକ ଏକ ଜମି ମ୍ୟୁଟେସନ ଓ କିସମ ପରିବର୍ତ୍ତନ ପାଇଁ ବାମରା ତହସିଲ ଅଫିସରେ ଆବେଦନ କରିଥିଲେ। ମାତ୍ର ଏହି କାର୍ଯ୍ୟ ପାଇଁ ତହସିଲଦାର ଅଶ୍ବିନୀ ପଣ୍ଡା ଲାଞ୍ଚ ମାଗିଥିଲେ। ଫଳରେ ଆବେଦନକାରୀ ଭିକି ସମ୍ବଲପୁର ଭିଜିଲାନ୍ସ ପାଖରେ ଅଭିଯୋଗ କରିଥିଲେ। ତେବେ ଆଜି ତହସିଲଦାରଙ୍କ ଡ୍ରାଇଭର ପ୍ରବୀଣ କୁମାର 15,000 ଟଙ୍କା ନେଉଥିଲା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଧରାପଡ଼ିଥିବା ତହସିଲଦାର ଅଶ୍ବିନୀ ପଣ୍ଡା 2019 ମସିହାରେ ଓଏସ୍ ଟପ୍ପର ହୋଇଥିଲେ। ସେହିପରି ନୟାଗଡ଼ରେ ଧରାପଡ଼ିଛନ୍ତି ଜିଲ୍ଲା ଶ୍ରମ ଅଧିକାରୀ। 6,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କୁ ଭିଜିଲାନ୍ସ ଧରିଛି। 31 ଜଣଙ୍କର ଶ୍ରମିକ କାର୍ଡ କରାଇଦେବା ପାଇଁ 6,000 ଟଙ୍କା ଲାଞ୍ଚ ନେଉଥିଲେ ଚିତ୍ତରଞ୍ଜନ। ସେ 3 ବର୍ଷ ହେଲା ଏଠାରେ ରହିଥିବା ବେଳେ ତାଙ୍କ ନାଁରେ ବହୁ ଦୁର୍ନୀତି ଅଭିଯୋଗ ରହିଥିଲା। ଭିଜିଲାନ୍ସ ଟିମ୍ ଚିତ୍ତରଞ୍ଜନଙ୍କ ଖଣ୍ଡପଡ଼ା ରୋଡରେ ଭଡ଼ା ଘରେ ଚଢ଼ାଉ କରି ଖାମ୍ ଭିତରେ ଥିବା 37,500 ଟଙ୍କା ଜବତ କରିଛି। ସେପଟେ ଲାଞ୍ଚ ନେଉଥିବା କଥାକୁ ଚିତ୍ତରଞ୍ଜନ ଅସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଅଧିକାରୀ ହେଉଛନ୍ତି ମୟୂରଭଞ୍ଜର ପୂର୍ବତନ ପିଇଓ ପୁଷ୍ପିତା ମହାକୁଡ଼। ମୟୂରଭଞ୍ଜ ଜିଲ୍ଲା ବିଜାତୋଳା ବ୍ଲକ ଲୁହାଶିଳା ପଞ୍ଚାୟତର ପୂର୍ବତନ ପିଇଓ ପୁଷ୍ପିତା ମହାକୁଡ଼ଙ୍କୁ ଭିଜିଲାନ୍ସ ଗିରଫ କରିଛି। ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହେରଫେର ମାମଲାରେ ତାଙ୍କୁ ଭିଜିଲାନ୍ସ ଧରିଛି। ପୁଷ୍ପିତା 5 ଲକ୍ଷରୁ ଅଧିକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି।
କଥାବାର୍ତ୍ତା ସମୟରେ ତହସିଲଦାର ତାଙ୍କୁ ଡିମାଣ୍ଡ କଲେ ଯେ 20,000 ଟଙ୍କା ନଦେଲେ ତୁମର କାମ ହେଇପାରିବ ନାହିଁ। ଆଜି ମଧ୍ୟ ଅଭିଯୋଗ କରି ଆମ କହିବା ମୁତାବକ ସେ ଗଲେ, ତାଙ୍କୁ ଭେଟ କଲେ। ଭେଟ କହିବାରେ ସେ କହିଲେ, କାଲି ଯେଉଁ ସାର୍ କହିଥିଲେ 15,000 ଟଙ୍କା ମୁଁ ଆଣିକି ଆସିଛି, ଆଉ ରଖନ୍ତୁ। କହିଲେ ନାଇଁ, ମୁଁ ଡ୍ରାଇଭର ଅଛି, ତାକୁ ଦେଇଦିଅନ୍ତୁ, ମୁଁ କହିଦେଉଛି। ସେ ଡ୍ରାଇଭରକୁ କହିଲେ, ଡ୍ରାଇଭର କହିଲା ପରେ ଡ୍ରାଇଭର ରଖିଲା। ଡ୍ରାଇଭର ରଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ତାକୁ ନିଜ କବ୍ଜାକୁ ନେଲୁ। ତାଙ୍କୁ ରଙ୍ଗବୋଳା ଟଙ୍କା ଯେଉଁ ହୋଇଥିଲା 15,000 ଟଙ୍କା ଲାଞ୍ଚ ଟଙ୍କା ତାର ପକେଟରୁ ବାହାର କଲୁ। ହାତ ଦୁଇଟା ଧୋଇବାରେ ମଧ୍ୟ ହାତ ନାଲି ପାଣି ବାହାରିଲା। ଆମର ଫର୍ମାଲିଟି, ଅଦର ଫର୍ମାଲିଟି କରିବା କଥା, ଯେଉଁ କେସ୍ ରେକର୍ଡ଼ ଦେଇଥିଲେ ଅଭିଯୋଗକାରୀ, କେସ୍ ରେକର୍ଡ଼ ତାଙ୍କ ପାଖରୁ, ତହସିଲଦାରଙ୍କ ପାଖରୁ ଆମେ ଜବତ କଲୁ।
ତ ନାଇଁ, ସେ ଜବରଦସ୍ତ ମୋ ଟେବୁଲରେ ଆଣିକି ଥୋଇଥିଲେ ପଇସାଟାକୁ।
ଘରୁ ବି ତ ଖାମରେ ମିଳିଛି ପଇସା।
ଖାମରେ ମୋର ନିଜ ପଇସା।
ଜବରଦସ୍ତି କ'ଣ କୋଉଠି ଥୋଇଦେଲେ? ଆପଣ ହାତରେ ଧରିଛନ୍ତି ନା ଟଙ୍କା?
ନାଇଁ, ସେ ମୋ ଟେବୁଲ ସାଇଡ଼ରେ ସେ ଲୋକଟାକୁ ମନା କରୁଛି, ସେ ଲୋକଟା ଆସିକି ମୋ ଟେବୁଲରେ ଥୋଇଦେଲେ।